ଓଡ଼ିଶାର କୋଟି କୋଟି ଜନତାଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ଆଜି ଦେବସ୍ନାନ ପୂର୍ଣ୍ଣିମା। ଏହି ଦେବସ୍ନାନ ପୂର୍ଣ୍ଣିମା ଓଡ଼ିଶାବାସୀଙ୍କ ଏକ ବଡ଼ଦିନ ଅଟେ। ଏହି ଦିନରେ ବର୍ଷକୁ ଥରେ ଗାଧୋଇ ଦିଆଯାଇଥାଏ ଭଗବାନଙ୍କୁ। ରାଜ୍ୟରେ ଥିବା ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଏହି ପବିତ୍ର ଦିବସରେ ପ୍ରଭୁ ଜଗନ୍ନାଥଙ୍କ ଦେବସ୍ନାନ ପୂର୍ଣ୍ଣିମା ପାଳନ କରାଯାଉଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସୋସିଆ ଗ୍ରାମରେ ଥିବା ଜଗନ୍ନାଥ ମନ୍ଦିରରେ ମଧ୍ୟ ଆଜି ଦେବସ୍ନାନ ପୂର୍ଣ୍ଣିମା ପାଳନ କରାଯାଇଛି। ଆଜି ଜଗନ୍ନାଥଙ୍କ ମନ୍ଦିରରେ ଥିବା ତିନି ଠାକୁରଙ୍କ ଦେବସ୍ନାନ ପୂର୍ଣ୍ଣିମା ଭକ୍ତିର ସହିତ ତାଳ ମୃଦୁଙ୍ଗର କମ୍ପ ଧ୍ୱନିରେ ଦେବସ୍ନାନ ପୂର୍ଣ୍ଣିମା ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ଭଜନ ମୁଖ୍ୟ ବକ୍ତା ପୁରୀରୁ ପଣ୍ଡିତ ମୃତ୍ୟୁଞ୍ଜୟ ଦାସ ଓ ଗାୟିକା ସୁଶ୍ରୀ ତପସ୍ୱିନୀ ପାଢ଼ୀ ଓ ଘଟିଆ ସମର୍ଥ ଦୃଷ୍ଟିହୀନ ସଂଘର ଭଜନ ମଣ୍ଡଳୀ ଧୁମଧାମରେ ଭଜନ ସଙ୍ଗୀତ, ଶଙ୍ଖଘଣ୍ଟ ନାଦ କରି ପୂଜା ପାଠ କରିଥିଲେ। ଏଥିରେ ଶ୍ରୀଯୁକ୍ତ କିଶୋର ଅଗ୍ରୱାଲ ମଧ୍ୟ ଯୋଗଦେଇ ଭଜନ ମଣ୍ଡଳୀରେ ମିଶି ଏକ ଭଜନ ଗାଇବା ଦୃଶ୍ୟ ଦେଖିବାକୁ ମିଳିଥିଲା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, ସଂଗ୍ରାମ ଟିଭି।